ଏଠି ଦେଖନ୍ତୁ, ଆମର ମାଛ ଝାଲ ହେଉଛି। ଏଠି ଅଣ୍ଡା ଭଜା ଚାଲିଛି, ଏଠି ଭାତ ହେଉଛି। ଆଉ ଗୋଟେ ହେଲ୍ପର ଯିଏ, ସିଏ ଆଳୁ ଛଡ଼ଉଛି। ମୁଁ ମିସ୍ତ୍ରୀ, ସେ ହେଲ୍ପର। ଓ ହେଲ୍ପର ଭାଇ, ଚାଉଳଟା ଧୋଇକି ପକେଇ ଦିଅ, ପାଣି ଗରମ ହେଇଗଲାଣି। ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍ ସରିଗଲା। ଏଠି ହେଉଛି ଅଣ୍ଡା ତରକାରୀ, ଏଠି ହେଉଛି ଅଣ୍ଡା ଆଳୁ ଭଜା, ଏଠି ଡାଲି, ଆଉ ଏଠି ହେଉଛି ଭାତ। ସେପଟ କମ୍ପାନୀ ପାଇଁ ଭାତ ତ ମୁଁ ବାଢ଼ି ଦେଇଛି ଭାତ ତରକାରୀ। ଆଉ ଏଠି ବାଇଗଣ ଆଳୁ ଚୋଖା ହେଇଛି। ଫାଇନାଲି ଆମର ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ହେଇଗଲାଣି, ଏଠି ଭାତ ଫୁଟିଲାଣି। ଏ ଛୋଟ ଚୁଲିର ଏଠି ମାଛ ଭଜା ହେବ। ମାଛ ଟିକେ ଝାଲ କରିଦେବା। ଇଏ ଦିନରେ 18 ଥର ରୁମକୁ ଆସୁଛନ୍ତି। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ନୀଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ ଆଜି କ'ଣ ରୋଷେଇ ହେଇଛି। ଆଜି ହେଇଛି ଶୁକ୍ରବାର ଉପଲକ୍ଷେ ଆମର ଏଠି ଅଣ୍ଡା ତଡ଼କା ହେଇଛି, ଏଠି ପଖାଳ ଭାତ, ଏଠି ଆଳୁ ଚୋଖା। ପଖାଳ ଭାତ ପାଇଁ ଆମେ ଆଳୁ ଚୋଖା କରିଦେଇଛନ୍ତି। ଏଠି ଅଣ୍ଡା ଆମଲେଟ୍ ହେଇଛି। ଆମେ ତ ବଜାରରୁ ଆସିଗଲେ। ବଜାରରୁ ଆସିକି ଏଇକ୍ଷଣି ଆମେ ଦେଖନ୍ତୁ, ତେଲର କଢ଼େଇର ତେଲ ପକେଇଛନ୍ତି। ତେଲ ଟିକେ ଗରମ ହେଲେ ଆମେ ଯିବା, ମାଛଟା ଧୋଇ ଦେଇକି ଆଣି ମାଛଟା ଭାଜିବା। ଚାଲନ୍ତୁ ଦେଖିବା। ତେଲ ଆମର।